ମତେ ବେଶୀ ସେଇଟା ଟିକେ କଷ୍ଟ ଲାଗେ। ତ ଆଖି ବନ୍ଦ କରିକି ଆପଣମାନେ ଜାଣିଥିବେ, ଏସିଆରେ ଲିଷ୍ଟରେ ଏ ଚର୍ଚ୍ଚର ନାଁ ବି ଆସୁଛି।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଣ୍ଡ ଇନଷ୍ଟାଗ୍ରାମକୁ ଫଲୋ କରିଦେବେ।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ବିକେ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲରେ। ସାଙ୍ଗମାନେ, ମୁଁ ଆଜି ଯାଉଛି ଗୋଟେ କେରଳର ବହୁତ ପୁରୁଣା ଚର୍ଚ୍ଚ। ତ ସେ ଚର୍ଚ୍ଚ ପୁରୁଣା କାହିଁ କହୁଛି, ତ ସେ ଚର୍ଚ୍ଚ 593 ଏଡିରେ ତିଆରି ହେଇଥିଲା। ସେ ଚର୍ଚ୍ଚ ଏଡାପାଲିରେ ଅଛି। ସେ ଚର୍ଚ୍ଚର ନାଁ ହଉଛି ସେଣ୍ଟ ଜର୍ଜ ଫରେନ୍ ଚର୍ଚ୍ଚ। ତ ଚାଲନ୍ତୁ ଯିବା, ଏତେ ବର୍ଷ ପରେ ସେ ଚର୍ଚ୍ଚ କେମିତି ଅଛି ଆଉ ଚର୍ଚ୍ଚ ଭିତରର ଦୃଶ୍ୟ କେମିତି ଅଛି, ସବୁ କିଛି ଦେଖିବା। ଚାଲ ଯିବା ଏଡାପାଲି। ମୁଁ ବର୍ତ୍ତମାନ ଅଛି ଆଲୁଆର ପ୍ରାଇଭେଟ ବସ୍ ଷ୍ଟାଣ୍ଡ ତଳେ। ମୁଁ ଏଠୁ ମେଟ୍ରୋରୁ ପଳେଇବି ଏଡାପାଲି। ତ ମେଟ୍ରୋରୁ କେମିତି ସୁବିଧାରେ ସେ ଚର୍ଚ୍ଚ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେଟା ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହଉଛି ଆଲୁଆ ମେଟ୍ରୋ ଷ୍ଟେସନ। ଟିକେଟ ନେଲି, ଏଡାପାଲିକୁ 40 ଟଙ୍କା ନେଲେ ମେଟ୍ରୋ ଟିକେଟ। ଏଟା ବ୍ୟାଗ୍ ଚେକିଂ ହୁଏ। ଏମିତି ମେଲର ଏଣ୍ଟ୍ରି ଗେଟ୍। ଏପଟେ ମୋର ବ୍ୟାଗ୍ ଆରାମସେ ବାହାରିଲା। ତ ଏଇଠିକୁ ଯିବା। ଟିକେଟକୁ ଏଟା ସ୍କାନିଂ କରିବାକୁ ପଡ଼ିଲେ ଏଟା ଖୋଲିଲା ଗେଟ୍। ମୁଁ ଯାଉଛି ଭିତରକୁ ପହଞ୍ଚିଲି। ମେଟ୍ରୋରେ ଏବେ ବସିଲି ମୁଁ। ଏଟା ହଉଛି ମେଟ୍ରୋ। ମେଟ୍ରୋ ଭିତର ଦୃଶ୍ୟ ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ପହଞ୍ଚି ଗଲି ଏଡାପାଲି। ଏଇଟା ମେଟ୍ରୋ ରହିଲା, ତ ଏପଟେ ମୁଁ ଆସିଲି। ତ ସାଙ୍ଗମାନେ, ଆପଣମାନେ ଏଡାପାଲି ଯୋଉ ଚର୍ଚ୍ଚକୁ ଆସୁଛନ୍ତି, ତାହେଲେ ଏଡାପାଲି ମେଟ୍ରୋରୁ ଯଦି ଆସୁଛନ୍ତି, ଏଡାପାଲି ଷ୍ଟେସନରେ ରାଇଟ୍ ସାଇଡ୍ରେ ଏଇଟା ଲୁଲୁ ମଲ୍। ତ ଆପଣମାନେ ଦେଖିଥିବେ, ଲୁଲୁ ମଲ୍ର ଏ ଫ୍ରଣ୍ଟ ପଟେ, ଅପୋଜିଟ୍ ପଟେ ସେଇଟା ଟିକେ ଟିକେ ଦିଶୁଛି। ମୁଁ ଆପଣମାନଙ୍କୁ ଝୁମ୍ କରିକି ଦେଖାଉଛି। ଏଇଟା ହେଉଛି ଚର୍ଚ୍ଚ। ଏଠିକୁ ଆପଣମାନେ ଏଠୁ ଚାଲି ଚାଲି ଆରାମସେ ପହଞ୍ଚିଯିବେ। ତ ସାଙ୍ଗମାନେ, ମୁଁ ଏଇଟା ଏଡାପାଲି ମେଟ୍ରୋ ଷ୍ଟେସନରୁ ତଳକୁ ଆସିଲି। ତ ଏଠୁ ରାଇଟ୍ ସାଇଡ୍ ହିଁ ଯିବାକୁ ପଡୁଛି। ତ ମୁଁ ଚାଲି ଚାଲି ଯାଉଛି ଆଗକୁ। ସାଙ୍ଗମାନେ, ମୁଁ ପହଞ୍ଚି ଗଲି କୋଚିର ପୁରୁଣା ଚର୍ଚ୍ଚକୁ। ଦେଖିପାରୁଥିବେ ମୋ ପଛପଟେ ଏଇଟା ହଉଛି ଚର୍ଚ୍ଚ। ଏଇଟା ରାସ୍ତାରୁ ହିଁ ଚର୍ଚ୍ଚ ଦିଶୁଛି। ଏଠି ମୁଁ ଠିଆ ହେଇଛି, ତ ଆଗକୁ ଯାଉଛି। ଲୋକ କ୍ୟାଣ୍ଡେଲ ଜଳାଉଛନ୍ତି, ତ ଏଠି କ୍ୟାଣ୍ଡେଲ ଜଳାଉଛନ୍ତି। ଏଇଟା ହଉଛି ଏଇଟା ଏ ଚର୍ଚ୍ଚ। ତ ଭାଇମାନେ, ମୁଁ ଚର୍ଚ୍ଚକୁ ପହଞ୍ଚି ଗଲି। ଚର୍ଚ୍ଚ ପହଞ୍ଚିକି ଦେଖୁଛି, ଏଇଟା ଆମର କନ୍ଧମାଳର ସ୍ପେଶାଲ ୟୁଟ୍ୟୁବର ଶ୍ରୀକାନ୍ତ ଭାଇ ଆସିକି ଏଠି ଅଛନ୍ତି। ଭାଇ, ଆଉ କେମିତି ଅଛନ୍ତି? ଆଉ ଭଲ ଅଛନ୍ତି ତ?
ବହୁତ ଭଲ ଅଛି।
ହଁ, ଆଉ ହଁ, କେତେବେଳେ ପହଞ୍ଚିଲେ ଆଉ?
ମୁଁ ପହଞ୍ଚି ଗୋଟେ ଅଧଘଣ୍ଟା ହବ।
ହଁ ହଁ
ଆଉ ଆଜି କଣ ସବୁ ଭିଡିଓ ବନେଇବ ତ?
ହଁ, ଏଇଠି ହଁ, ରେଡି ଅଛି ଭାଇ।
ରେଡି ଅଛ?
ମୁଁ ଆସିଛି।
ଦେଖ, ପୂର୍ବ ଭିଡିଓରେ ଭାଇ ଆସିଥିଲେ, ଚର୍ଚ୍ଚ ଭିଡିଓ ଗୋଟେ ବନେଇଥିଲେ। ମତେ କହିଲେ, ମୋ ଭିଡିଓରେ କହିଲେ, ତମେ ହିନ୍ଦୁ ପୁଅକୁ କାହିଁକି ନେଇକି ଗଲ ବୋଲି ମତେ କହିଲେ। ମତେ ବେଶୀ ସେଇଟା ଟିକେ କଷ୍ଟ ଲାଗିଲା।
ଭାଇଙ୍କୁ କାହିଁକି ନା ମତେ ବି ବହୁତ ଦୁଃଖ ଲାଗିଲା, କାହିଁକି ନା ମୁଁ ମୋ ଇଚ୍ଛାରେ ଚର୍ଚ୍ଚକୁ ଯାଇଥିଲି। ଚର୍ଚ୍ଚ ସେଇଠିକୁ ଯିବାର ମୋର ବହୁତ ଦିନର ଇଚ୍ଛା ଥିଲା। ମୁଁ ମୋ ଇଚ୍ଛାରେ ହିଁ ଯାଇଥିଲି। ମତେ କେହି ବାଧ୍ୟ କରିକି ନେଇ ନଥିଲେ କି ଭାଇ ବି ମତେ ବାଧ୍ୟ କରିକି ନେଇ ନଥିଲେ।
ଏ ଟପିକରେ ମୁଁ ମୋ ଚ୍ୟାନେଲରେ ଭାଇଙ୍କ ସହିତ କଥା ହେବି, ବହୁତ ଜଲ୍ଦି ଆସିବ।
ହଁ, ନିଜ ଇଚ୍ଛା ବିନା କେହି ଯାଇପାରିବେନି ଏମିତି ତୀର୍ଥ ସ୍ଥାନକୁ। ମୁଁ ମୋ ଇଚ୍ଛାରେ ଯାଇଥିଲି। ମୋର ସ୍ୱପ୍ନ ଥିଲା ଯିବା ପାଇଁ ସେଇଠିକୁ, ତ ମୁଁ ସେଇଠିକୁ ଯାଇଥିଲି। କିନ୍ତୁ ସେଠି ବହୁତ ଲୋକ ମତେ ବି ଗାଳି କରିଛନ୍ତି ଆଉ ଭାଇଙ୍କୁ ବହୁତ ଗାଳି କରିଥିଲେ, କାହିଁକି ନା ମତେ ବହୁତ ଦୁଃଖ ଲାଗିଲା। ସେମିତି କରିବା କଥା ନୁହଁ। ସେଇଟା ମୁଁ ମୋ ଇଚ୍ଛାରେ ଯାଇଛି ନା ନାହିଁ ସେଇଟା ଜାଣିଲା ପରେ ଭାଇଙ୍କୁ ଯଦି କିଛି କହିଥାନ୍ତେ, ମତେ କିଛି ପ୍ରୋବ୍ଲେମ ନଥାନ୍ତା। ସେ ଭିଡିଓରେ ଯଦି ମତେ ବହୁତ ଗାଳି କରିଥିଲେ, ମତେ ଦୁଃଖ ଲାଗିନଥାନ୍ତା।
ହଉ, କିଛି ଅସୁବିଧା ନାହିଁ, ଛାଡ। ଏମିତି ଗାଳି ତ ବହୁତ କରିବେ, ତମକୁ କରିବେ, ମତେ କରିବେ, ସମସ୍ତଙ୍କୁ। ଆମେ ଏମିତି ବି ଭିଡିଓ ନ ଆଣିଲେ ବି ଆମକୁ ଗାଳି କରିବେ।
ହଁ, ନିହାତି।
ହେଲା?
ନିହାତି।
କେବେ ହାର ମାନୁନି, ସବୁବେଳେ ଭିଡିଓ ଗୁଡାକ ବନାଅ, ଭଲ ଭଲ ଭିଡିଓ। ଖାଲି ଆମେ କହୁନୁ କି ତମେ ଚର୍ଚ୍ଚରେ ଖାଲି ଆସ, ତମେ ମନ୍ଦିରକୁ ବି ଯାଅ, ସବୁ ଜାଗାରେ ଯୋଉଠି, କାରଣ ଗୋଟେ ୟୁଟ୍ୟୁବର ହେଇଛ ତ ତମେ ସବୁ ଜାଗାରେ ଯାଇପାରିବ, ଭିଡିଓ ବନେଇ।
ହଁ ଭାଇ, ମୁଁ ବ୍ଲଗିଂ କରୁଛି ମାନେ
ଭିଡିଓ ଗୁଡାକ ବନାଅ, ସମସ୍ତଙ୍କୁ ଦେଖାଅ। ଆମେ ଅଛୁ ଏଠି, ବସିଛୁ ଦେଖିବା ପାଇଁ।
ହଁ ହଁ ନିହାତି ଭାଇ।
ହେଲା। ୟା ପୂର୍ବରୁ ବି ଭାଇ ଯାଇଥିଲେ, କଣ ସେଇଟା ଭାଇ?
ଆଉ ସେଇଟା ଆଦିୟୋଗୀ ଶିବ ମନ୍ଦିର।
ଆଦିୟୋଗୀ ଶିବ ମନ୍ଦିର ଯୋଉ ତାମିଲନାଡୁ ଯୋଉ ଷ୍ଟାଚୁ ଅଛି।
ତାମିଲନାଡୁରେ ଅଛି। ହଁ, ସେଇଠିକୁ ଯାଇଥିଲି।
ମୁଁ ଦେଖିଥିଲି।
ସେଇଟା ବି ଭିଡିଓ ପକେଇଛି।
ଆଚ୍ଛା।
ତ
ବର୍ତ୍ତମାନ ଆମେ ଆସିଛୁ, ଏଇଟା ହଉଛି ଆମର ଏଡପାଲି।
ଏଡାପାଲି।
କୋଚିର ହେଲା। ଯୋଉମାନେ ଏର୍ଣ୍ଣାକୁଲମରେ ରହୁଛନ୍ତି, ସେମାନଙ୍କୁ ତ ଆଖି ବନ୍ଦ କରିକି ଆପଣମାନେ ଜାଣିଥିବେ, ଏଡପାଲିର ବଡ ଚର୍ଚ୍ଚ ହଉଛି ଏ ଗୋଟେ ଚର୍ଚ୍ଚ। କେବଳ କେରଳର ନାହିଁ, ଆମର ଇଣ୍ଡିଆରେ ଯଦି ହିସାବ କରାହବ, ଇଣ୍ଡିଆର ବି ଆମର ଏସିଆରେ ଲିଷ୍ଟରେ ଏ ଚର୍ଚ୍ଚର ନାଁ ବି ଆସୁଛି। କିନ୍ତୁ ଫାଷ୍ଟ କେରଳର ତ୍ରିଶୂରରେ ଅଛି, ଯୋଉଟାକି ହାଇଏଷ୍ଟ ଲମ୍ବା ବି ଅଛି ତାର। ସେଇଥିପାଇଁ ସେଇଟା ଏସିଆରେ ଫାଷ୍ଟ ଆସୁଛି। ଫାଷ୍ଟ ମାନେ ଇଣ୍ଡିଆକୁ ନେଇକି, ନହେଲେ ତ ଆମର ନାଗାଲାଣ୍ଡରେ ସବୁଠୁ ବଡ଼ ଚର୍ଚ୍ଚ ଅଛି।
ଆଚ୍ଛା ଆଚ୍ଛା
କିନ୍ତୁ ଏ ଚର୍ଚ୍ଚ ଗୁଡାକ ବି ଆମର ଏସିଆ ଲିଷ୍ଟରେ ଆସୁଛି। ସେଇଥିପାଇଁ ଆମେ ଭାବୁଛୁ କି କେମିତି ହେଇଥିବ। ଆମେ ତ ଗାଁ ଗହଳିରେ ଏତେ ବଡ଼ ବଡ଼ ଚର୍ଚ୍ଚ ଦେଖିନୁ।
ଦେଖିନୁ, ଦେଖିନୁ।
ସେଇଥିପାଇଁ ଆମେ ଆସିଛୁ ଏଠି ଦେଖିବା ପାଇଁ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଆମେ ଜାଣିନୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଁ ଆସିଛି ଆଉ ଭାଇଙ୍କୁ ମୁଁ ଡାକିଲି, ଆଉ ଭାଇ ଯଦି ଆସିବାକୁ ଚାହିଁବେ ଆସନ୍ତୁ, ମୁଁ ବାଧ୍ୟ କରୁନାହିଁ ବୋଲିକିରି କହିଲି। କାହିଁକିନା ତାଙ୍କେ ବି ୟୁଟ୍ୟୁବ ମାଧ୍ୟମରେ ବହୁତ ଜିନିଷ ଲୋକମାନଙ୍କୁ ଦେଖାଉଛନ୍ତି, ବହୁତ ଜାଗା ଯାଉଛନ୍ତି। ସେଇଥିପାଇଁ ମୁଁ ଭାଇଙ୍କୁ ଡାକିଲି, ତ ମୁଁ ଆସୁଛି ଭାଇ ବୋଲି ଖାଲି କହିଲେ ଆଉ ଆସିଛନ୍ତି। ଆମେ ବର୍ତ୍ତମାନ ଯିବା।
ଯିବା।
ଭିତରକୁ।
ଚର୍ଚ୍ଚ ଭିତରକୁ ଯିବା, ଭିତରେ କେମିତି ଅଛି। ଏତେ ବର୍ଷ ପରେ AD 593ରେ ଚର୍ଚ୍ଚ ତିଆରି ହେଇଥିଲା କହିକି ଲେଖା ହେଇଛି ତ।
ସବୁ ଦେଖେଇ ଦିଅ ଭାଇ।
ସବୁ କିଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଭାଇମାନେ, ମୁଁ ଏଇଠିକୁ ବି ମୋ ଇଚ୍ଛାରେ ଆସିଛି। ମୋର ସବୁ ଜାଗାକୁ ଯିବାର ଇଚ୍ଛା, ସବୁ ଜାଗାକୁ ଯାଇକି ସବୁ ଜାଗାର ଭିଡିଓ ବନେଇକି ସବୁ କିଛି ଆପଣମାନଙ୍କୁ ବି ଦେଖେଇବି ଏବଂ ମୁଁ ବି କିଛି ଶିଖିବି କହିକି ଚାହୁଁଛି। ଆପଣମାନେ ଏମିତି ହିଁ ମତେ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଯିବା ଚର୍ଚ୍ଚ ଭିତରକୁ। ଏଇଟା ଏଇ ଚର୍ଚ୍ଚ ହଉଛି ଫାଷ୍ଟ ଯୋଉଟା ଯୋଉ ତିଆରି ହେଇଥିଲା ସେଇ ଚର୍ଚ୍ଚ। ତାପରେ ଏଇପଟେ ଏଇଟା ନୂଆରେ ତିଆରି କରାହେଇଛି, ବହୁତ ସୁନ୍ଦର ଭାବରେ ବନା ହେଇଛି। ତ ଏଠୁ ହିଁ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ଯିବା, ସବୁ କିଛି ଭିତରର ଦୃଶ୍ୟ ବି ଦେଖିବା। ତ ସାଙ୍ଗମାନେ, ଚର୍ଚ୍ଚ ଆସିଲେ ଚର୍ଚ୍ଚର ସାଇଡରେ ହିଁ ଗୋଟେ କୂଅ ଅଛି। ତ ଏଇଟାକୁ ସମସ୍ତେ ବିଶ୍ୱାସ କରନ୍ତି। ତ ଏଇ କୂଅର ପାଣି ଏଇଟା ଏମିତି ବେକାର ପାଣି ନୁହଁ ଭାଇ, ଏଇଟା ବହୁତ କିଛି ଏଟାର ମହତ୍ଵ ଅଛି। ଯିଏ ଜାଣିଛନ୍ତି ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଏଇଟା ସମସ୍ତଙ୍କର ଗୋଟେ ବିଶ୍ୱାସ ଥାଏ। ତ ସେମିତି ଏ ପାଣିରେ ବହୁତ ଲୋକଙ୍କର ବହୁତ କିଛି ଭଲ ହେଇଥାଏ। ତ ସେଥିପାଇଁ ଏଇଟା କୂଅର ପାଣିକୁ ୱେଷ୍ଟ କରିବା ପାଇଁ ଦିଅନ୍ତି ନାହିଁ। ତ ଏଇଟା ହେଉଛି ସେ କୂଅ। ତ ସେ ଚର୍ଚ୍ଚର ସାଇଡ଼ରେ ହିଁ ଅଛି। ତ ଏଇଟା ଆସିକି ଲୋକ ପାଣି ପିଉଛନ୍ତି। ଦେଖନ୍ତୁ ଏଇଟା କୂଅ। ସାଙ୍ଗମାନେ, ଏଇଟା ପୁରୁଣା ଚର୍ଚ୍ଚ ଭିତରର ଦୃଶ୍ୟ ଦେଖନ୍ତୁ। ସମସ୍ତେ ଧ୍ୟାନରେ ବସିଛନ୍ତି। ତ ଆମେ ଭିତରକୁ ଯାଇକି କିଛି କହିବାର ନାହିଁ, ଯାଇକି ଭିତରର ଦୃଶ୍ୟ ଦେଖିବା। ଚାଲନ୍ତୁ।
ଉପରେ ଦେଖନ୍ତୁ ଭାଇ, କାଠରେ କେତେ ସୁନ୍ଦର ଭାବରେ ସଜା ହେଇଛି ଏ ପୁରୁଣା ଚର୍ଚ୍ଚର ଉପରର ଦୃଶ୍ୟ।
ଫାଷ୍ଟ ଯୋଉ ତିଆରି ହେଇଥିଲା ସେ ଚର୍ଚ୍ଚ ଭିତରକୁ ମୁଁ ଏବେ ଯାଇଥିଲି। ତ ସେଠି ସମସ୍ତେ ଧ୍ୟାନ ମଗ୍ନରେ ବସିଛନ୍ତି, ତ ସମସ୍ତେ ପ୍ରେୟାର କରୁଛନ୍ତି। ତ ସେଠିକୁ ଭିତରକୁ ଯାଇକି ତ ମୁଁ ସବୁ କିଛି ଦେଖିଲି, ଆପଣମାନଙ୍କୁ ବି ଦେଖେଇଛି। ତ ଏଇଟା ଏମିତି ସେମିତି ଚର୍ଚ୍ଚ ନୁହଁ ଭାଇ, ଏଠି ବହୁତ ଲୋକଙ୍କର ମନସ୍କାମନା ବି ପୂରଣ ହେଇଛି। ସେଥିପାଇଁ କହିକି ଏଇ ଚର୍ଚ୍ଚ ବହୁତ ଫେମସ୍। ଏଠକୁ ବହୁତ ଫରେନର ବି ଆସନ୍ତି। ତ ଏଇଟା ଯିଏ ବି କୋଚି ଟ୍ରିପ୍ରେ ଆସୁଛନ୍ତି, କୋଚି ବୁଲିବା ପାଇଁ ବି ଆସୁଛନ୍ତି, ସେମାନେ ନିହାତି ଏଇ ଚର୍ଚ୍ଚକୁ ଆସିକି ଚର୍ଚ୍ଚ ବିଷୟରେ କିଛି ଜାଣିକି ଯାଉଛନ୍ତି। ସେଥିପାଇଁ କହିକି ମୁଁ ବି ଏଇ ଚର୍ଚ୍ଚକୁ ଆସିଛି, ଏ ଚର୍ଚ୍ଚ ବିଷୟରେ କିଛି ଜାଣିବି ଆଉ ଦେଖିବି ଭିତରେ କେମିତି କ'ଣ ବନା ହେଇଛି। ଏତେ ପୁରୁଣା ଚର୍ଚ୍ଚ, ବହୁତ ପୁରୁଣା ଏଇଟା ଚର୍ଚ୍ଚ। ତ ଆପଣମାନଙ୍କୁ ମୁଁ ଫାଷ୍ଟ କହିସାରିଛି। ତ ଏଇଟା AD 593ରେ ତିଆରି ହେଇଥିଲା ଏ ଚର୍ଚ୍ଚ। ତ ସେ ଚର୍ଚ୍ଚକୁ ମୁଁ ଆସିକି ଭିତରର ଦୃଶ୍ୟ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇମାନେ, ଚର୍ଚ୍ଚ ଦେଖନ୍ତୁ କେତେ କେତେ କେମିତି ସୁନ୍ଦର ଦିଶୁଛି। ବହୁତ ଲୋକ ଯାଉଛନ୍ତି, ଆମେ ବି ଯିବା ଭିତରକୁ। ଚାଲ। ଉପରକୁ ଯିବାର ପୂର୍ବରୁ ଏଇଟା ହେଉଛି, ହଁ, ଏଇଟା ସମାଧି ସେକ୍ସନ ଏକା। ତ ଏମିତି ବନା ହେଇଛି। ଏପଟେ ଉପରକୁ ଯିବା ପାଇଁ ଏମିତି ରାସ୍ତା କରାହେଇଛି। ଏଇଟା ହେଉଛି ନୂଆ ଚର୍ଚ୍ଚ ଭାଇ, ମୁଁ ଭିତରକୁ ଯାଉଛି। ଏଇଟା ମୋ ପଛପଟେ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଟା ସବୁଠୁ ବଡ଼ ଚର୍ଚ୍ଚ, ନୂଆ ଚର୍ଚ୍ଚ ଏଇଟା ଭିତରେ। ଚାଲ। ଏଇଟା ବାରଣ୍ଡାରେ ହିଁ ମାଙ୍କର ମୂର୍ତ୍ତି ବନା ହେଇଛି। ଏ ଭିତରେ ମୋବାଇଲ ଫୋନ୍ ଚଲେଇବାର ଆଲାଉ ନାହିଁ, ଏଟା ନୋଟିସ୍ ଲେଖା ହେଇଛି।
ନୂଆ ଚର୍ଚ୍ଚ ଭିତରର ଏମିତି ଅଛି। ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଦେଖିକି ମନକୁ ବହୁତ ଖୁସି ଲାଗୁଛି ମୋତେ। ଦେଖନ୍ତୁ, ଉପରେ ବି କେତେ ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ, ମୁଁ ସେ ଠିକ୍ ମଝିରେ ବସିଛି ଆଉ ଚାରିପଟେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛି। ସାଙ୍ଗମାନେ, ମୁଁ ଏ ନୂଆ ଚର୍ଚ୍ଚ ଭିତରକୁ ଯାଇଥିଲି। ତ ଏ ଭିତରେ ତ ଭିଡ଼ିଓ କରିବାର ପରମିସନ୍ ନାହିଁ, ଫିର୍ ବି ମୁଁ ଜଷ୍ଟ ଭିତରକୁ ଯାଇକି ଲୁଚି ଲୁଚି ଭିଡ଼ିଓ ସୁଟ୍ କରିଛି। ଭିତରେ ଧ୍ୟାନରେ ସମସ୍ତେ ବସିଛନ୍ତି, ସେଥିପାଇଁ କହିକି କାହାକୁ ଡିଷ୍ଟର୍ବ ନ ହଉ କହିକି ତ କିଛି କହିବା ପାଇଁ ସେଠି ସୁବିଧା ନାହିଁ। ଯାଇକି ମୁଁ ଭିତରେ ଭିଡ଼ିଓ କରିଛି। ତ ଆପଣମାନେ ବି ଦେଖିଥିବେ। ଯେତେବେଳେ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣମାନେ ବି ଦେଖିଥିବେ। ତ ବହୁତ ଭଲ ଭିତରେ ଡିଜାଇନ୍ ଅଛି। ତ ଆପଣମାନଙ୍କର ବି, ମୋତେ ତ ବହୁତ ଖୁସି ଲାଗିଲା, ଆପଣମାନଙ୍କର ବି ମନ ଖୁସି ହେଇଥିବ। ତ ଏଇଟା ସେପଟର ରହିଲା, ଏଇଟା ଫାଷ୍ଟ ପୁରୁଣା ଚର୍ଚ୍ଚ, ତ ଏଇଟା ହେଲା ନୂଆ ଚର୍ଚ୍ଚ। ତ ଏ ଭିତରକୁ ମୁଁ ଏବେ ଯାଇଥିଲି, ତ ଦେଖିଲେ ଭିତରର ଦୃଶ୍ୟ ବି ବହୁତ ସୁନ୍ଦର ଅଛି, ବହୁତ ଭଲରେ, ବହୁତ ଡିଜାଇନରେ ବନେଇଛନ୍ତି। ଏଟା ଯଦି କୋଚି ଟ୍ରିପ୍ରେ ଅଛନ୍ତି, ତାହେଲେ ଏଇ ଜାଗାକୁ ମିସ୍ କରିବେ ନାହିଁ, କାହିଁକି ନା ଏଇଟା ବହୁତ ପୁରୁଣା ଚର୍ଚ୍ଚ ଭାଇ। ତ ଭାଇମାନେ, ଆମେ ଚର୍ଚ୍ଚ ଭିତରକୁ ଯାଇଥିଲୁ, ଚର୍ଚ୍ଚର ସବୁ କିଛି ଆମେ ଦେଖିଲୁ, ଆପଣମାନଙ୍କୁ ବି ଦେଖେଇଛୁ। ତ ଆମକୁ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଭାଇ।
ଲାଇକ୍ କରିଦେବେ।
ହଁ, ଦୁଇ ଜଣ ଆମେ ଭାଇ ସହିତ, ହଁ, ମୋର ସାନ ଭାଇ ସହିତ ଆମେ ଦୁଇ ଜଣ ଯାଇଥିଲୁ ଚର୍ଚ୍ଚ ଭିତରକୁ। ତ ଆମକୁ ତ ଭିତରକୁ ଯାଇକି ବହୁତ ଖୁସି ଲାଗିଲା। ଯଦି ଆପଣମାନଙ୍କୁ ଭିଡ଼ିଓ କିଛି ବି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଣ୍ଡ ଇନଷ୍ଟାଗ୍ରାମକୁ ଫଲୋ କରିଦେବେ।
ହଁ, ତ ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ।
Bye bye.
Bye bye.